ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଇଗଲାନ ଶୁକ୍ରବାର, ଶୁକ୍ରବାର କି ଗୁରୁବାର କି ଆଉ ଟାଇମ୍ ହେଲାନ 11:30 ବାଜିଲାନ। ଆଉ ଭାବି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଲିକରି। ଆପଣମାନେ କେନ୍ତା ଅଛନ୍ ଯେ ଜଣାବି। ଆମେ ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ। ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ସ୍ୱସ୍ଥରେ ଥାଉନ୍। ଆଉ ମୋର୍ ଲାଡ଼ୁ ସ୍କୁଲରୁ ଆସିଲାନ, ମୋର୍ ରନ୍ଧାବଢ଼ା ବି ଅଧା ତିଆ ସରିଗଲାନ। ଆଉ ମୁଇଁ ଆଜି ମୋର୍ ମନ ବିଲକୁଲ ବି ଭଲ୍ ନାଇଁନ। ତ ଆଜି ମନ ଭଲ୍ ନାଇଁନ ବେଲେ ଦେଖୁନ୍, ଯାହାର ଜୀବନରେ ଖୁସି ଅଛେ ତ ଖୁସି। ଆଉ ଇ ଦିନଟା ଆସିଗଲେ ଆମର୍ ଘରେ ପୁରା ସବୁ ଜିନିଷ୍ ତାଜା ହେଇଯାଏସି। ସେହି ଦିନ ସେହି ବାର ଜିଇଁଥିଲା ଲୋକକେ ତ ସବୁ କିଛି ଆଜି ଯେନ୍ତା ଏକା ଲାଗ୍ବା। ଆଉ ଆମର୍ ଜୀବନରେ ଏନ୍ତା ଦିନରେ ଏକା ବହୁତ ବଡ଼ ବହୁତ ବଡ଼ ଝଟକା ଲାଗିଥିଲା। କିଏ ଭାବି ବି ନେଇଥି ଯେ ଏନ୍ତା ଗୋଟେ ଦିନ ଆସ୍ବା ବୋଲିକରି। ଆଉ ସେ ଦିନଟା କାଣା ଆପଣମାନକେ ବତଉଛେଁ। ଆଜିକେ 13 ବର୍ଷ ତଲର କଥା ଏଟା। କାଲି ପୂର୍ବା 13 ବର୍ଷ। ଆଉ ଏନ୍ତା ଶିବରାତ୍ରି ଦିନ ଏଖା ବାପା ଆମକେ ଛାଡ଼ିକରି ଯାଇଥିଲେ, ଯେନ୍ଟାକି ଭାବି ବି ନେଇଥାଇ ଯେ ଏନ୍ତା ଗୋଟେ ଟାଇମ୍ ଆସ୍ବା ଆମର୍ ଲାଇଫ୍ରେ ବୋଲିକରି। ଆଉ ଆମେ ନେଇଥିଲୁ ତାର୍ କାକାକେ ରାୟପୁର। ଦେଖୁନ୍, ମୋର୍ ଖଟା ରେଡ଼ି ହେଇଗଲା। ଆଜି କିଛି ନାଇଁ ରାନ୍ଧବା, ଖଟା, ଆଲୁ ଭଜା ଆଉ ମୁନଗା ଟିକେ ଭାଜ୍ମି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ମୋର୍ ଦୁଃଖ ଟିକେ ସେୟାର କରସି ବୋଲିକରି, ଯେହେତୁ ଆପଣମାନେ ମୋର୍ ଫ୍ୟାମିଲି ଏ, ଆଉ ସେଥିର୍ ଲାଗି ଏକା। ବିଲକୁଲ ବେଲେ ବିଲକୁଲ ମନ ଭଲ୍ ନାଇଁନ, ଫିର୍ ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବାର୍ ଲାଗି କ୍ୟାମେରା ସାମ୍ନାକେ ଆସିଗନି। ଆଉ ଏ ଭିଡ଼ିଓଟା ଇହାଦେ ଏକା ପୋଷ୍ଟ କରିଦେମି, ନାଇଁ ରଖେଁ। ଆଜି ହେଇଗଲା, କାଲି ବୁଧବାର, ଆଜି ଗୁରୁବାର ବୋଧେ, ଗୁରୁବାର ହେ, ମୋତେ ବି ଠିକ୍ ହିସାବରେ ସୁର୍ ନାଇଁନ। ଆଉ ତାରିଖ ବେଲେ ଆଜି 7 ତାରିଖ ହେ, ଯେନ୍ଟାକି 2011ରେ ସେ ଡେଟ୍ଟା ଥିଲା, 2 ତାରିଖ ଥିଲା, 2 ତାରିଖ ଶିବରାତ୍ରି ପଡ଼ିଥିଲା। ଆଉ ସେଦିନର କଥା କହୁଛେଁ ମୁଇଁ। ଆଉ ତାରିଖ ହିସାବରେ ତ ଗଲାନ, ବାକି ତିଥି ହିସାବରେ କାଲି ଅଛି, ବାପାର ଶ୍ରାଦ୍ଧ ଅଛି କାଲି। ଆଉ ବାପାକେ କିଛି ବେଲେ କିଛି ନାଇଁ ହେଇଥାଇ, କୌଣସି ଦୁଃଖ ନେଇଥାଇ ବାପାକେ। ଆଉ ଆମେ କେବେ ଜାନି ବି ନେଇଥାଇ ଯେ ବାପାକେ କିଛି ଏନ୍ତା କେବେ ଜର୍ ମୁଡ଼ ଆନବାଟା ବି ଆମେ ନେଇ ଜାନିଥାଇ। ବାକି କେବେ ଯଦି ଏନ୍ତା ଜର୍ ଟିକେ କି କାଣା ଟିକେ ହେବା ବେଲେ ସେ ମେଡ଼ିସିନ ଗୋଟେ ଖାଇଦେଲେ ସେ ଠିକ୍ ହେଇଯାଉଥିଲେ, ଏନ୍ତା କିଛି ପ୍ରୋବ୍ଲେମ୍ ନେଇଥାଇ। ଆଉ ଆମେ ନେଇଥିଲୁ ତାର୍ କାକାକେ ହସ୍ପିଟାଲ ନେଇଥିଲୁ। ସେତ୍କି ବେଲେ ମୋର୍ ଲାଡ଼ୁ ଥିଲା 4 ମାସର। ଆଉ ଯାଇଥିଲୁ, ଆଉ ସେନେ ବାପାକେ ହାର୍ଟ ଆଟାକ୍ ଆସିଗଲା, ପୁରା 5 ମିନିଟ୍ ବି ନାଇଁ ଲାଗଲା। ଏନ୍ତା ବି ଜଣେ ଜଣେକେ ଆସି କେବେ ଭାବି ବି ନେଇଥାଇ। ଆଉ ଛୋଟ ଦିନରୁ ଆମେ କେବେ ଏନ୍ତା ନେଇ ଜାନିଥାଇ ଯେ ଏନ୍ତା ମରବାର୍ ହଜବାରଟା ନେଇ ଜାନିଥାଇ ଆମେ। ଆଉ ଆମେ ସେନେ ଥିଲୁ ତିନି ଜଣ, ଆଜ୍ଞା ଥିଲେ ବୋଲେ ସେ ଦୁଇ ଭାଇ ଥିଲେ ଆଉ ମୁଇଁ ଥିଲି, ଆଉ ଛୋଟଟା ତ ଛୋଟ ଥିଲା। ଆଉ ସେଠାନେ ଥିଲୁ। କେତେ ବଢ଼ିଆ ଖାଇ ଖୁଆ କରି ଆସିଲେ ବାପା, ଦୁଇ ବାପ। ବଡ଼ଟା ସାଙ୍ଗେ ତ ଗଲେ, ଆଉ ସାନଟା ଆରୁ ମୁଇଁ ହସ୍ପିଟାଲରେ ଥିଲୁ। ବାପା ଆରୁ ଆଜ୍ଞା କରି ଗଲେ, ସେନୁ ସେମାନେ ଖାଇକରି ଆସିଲେ। କେତେ ସୁନ୍ଦର କଥାବାର୍ତ୍ତା ଇଏ ହେଲେ। ଆର୍ ଏନ୍ତା କାଣା ହେଇଗଲା 5 ସେକେଣ୍ଡରେ ଯେ ପୁରା ଆମର ପୁରା ପରିବାର ଏକା ତେହେସ୍ ନେହେସ୍ ହେଇଗଲା। ଆଉ ସେଦିନ ବି ଆଜି ଇଏ ହେଲେ ଆଜିକେ 13 ବର୍ଷ ଏଇଟା ପୁରୀ ଯିବା, କାଲି 13 ବର୍ଷ ପୁରୀ ଯିବା ବାବାକେ। ବାକି ଇହାଦେ ବି ଲାଗ୍ସି ଯେ ବାପା ମୋର୍ ସାଙ୍ଗେ ଅଛନ୍ ବୋଲିକରି। କେତେବେଲେ ବି ଏଇଟା ଆମେ ଫିଲ୍ ନାଇଁ କରୁନ୍ ଯେ ବାପା ନାଇଁ ନ ବୋଲିକରି। କିନ୍ତୁ ଭାବି ବି ନାଇଁ ଯେ ଭଗବାନ ଆମର୍ ପରିବାର ଉପରେ ଏଡ଼ିକି ବଡ଼ ଦେଇଦେବେ, ଏତ୍କି ବଡ଼ ଘଟଣାଟେ ଘଟିଯିବା ବୋଲିକରି। ଦେଖୁନ୍ ଦେଖୁନ୍ 13 ବର୍ଷ ପୁରିଗଲା। ସେ ତାଙ୍କର ତାରିଖ ଆସିଗଲେ, ତାଙ୍କର ସେ ଦିନଟା ଆସିଗଲେ, ସେ ପୁରା ଶିବରାତ୍ରି ଦିନ ସନ୍ଧ୍ୟା 8 ବଜେ ଯେତେବେଲେ ସେ ଦୀପ ଚଢ଼ଉଥିସନ୍, ସେତ୍କି ବେଲେ ଏକା ତାଙ୍କର ଜୀବନ ଇଏ ଗଲା ଶିବରାତ୍ରି ଦିନ। ଆଉ ଭଗବାନଙ୍କର କାଣା ଇଚ୍ଛା ଥିଲା ଯେ କିଏ ଜାନୁ, ସେ ତ ଭଲ୍ ଦିନଟେ ପାଇଗଲେ, ହେଲେ ଆମର୍ ପରିବାରର ଲାଗି ବହୁତ ଖରାପ ଇଏ ଆସିଗଲା। ଆରୁ ବାପା ଆମର୍ ମୁଡ଼ ଉପରୁ ଯେତେବେଳେ ତାଙ୍କର ହାତ ଉଠିଗଲା, ଆମର୍ ପୁରା ପରିବାର ପୁରା ବିଖରି ଗଲା। ବାକି ଭଗବାନ ତାଙ୍କୁ ନେଇ ସିନା ନ ଗଲାନ, ସେ ଯେନେ ବି ଅଛନ୍ ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉ, ସେ ଭଲ୍ କରି ଏକା ଥାଉନ୍, ଯେନ୍ଠାନେ ବି ଅଛନ୍ ତାକୁ ସୁଚର ପାନି ଦଉନ୍ ଭଗବାନ। ଆମେ ପଛେ ଦୁଃଖରେ ଥିସୁଁ, ହେଲେ ସେ ଭଲରେ ଇଏ ଥାଉନ୍। ଅନ୍ୟ ଲୋକର ବାପା ମାନକେ ଦେଖିଲେ ବହୁତ ପୁରା ଦୁଃଖ ଲାଗ୍ସି, ଭଗବାନ ଆମର ଉପରେ ଏକା ଏତ୍କି ବଡ଼ ଅନ୍ୟାୟ କାଁ ଯେ କଲେ ବୋଲିକରି। କାଲକେ ଶ୍ରାଦ୍ଧ ଅଛି। ମତେ 2 ତାରିଖରୁ ଏକା ମତେ ପୁରା ଇହାଦେ ବାପା ଅଛନ୍ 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 ଯେନ୍ତା ପୁରା ମତେ ଇଏ ଲାଗୁଛି, ବାପା ହେଦି ହଉଛନ୍, ବାପା ସେଦି ହଉଛନ୍। ଆରୁ ବାପା ଏତେ ସ୍ନେହୀ ଥିଲେ, ଏତ୍କି ସ୍ନେହୀ ଥିଲେ ଯେ ନିକେ ବହୁତ କମ୍ ସ୍ନେହ ତାଙ୍କର ପାଇଛେଁ, ବାକି ବହୁତ କମ୍ ଟାଇମ୍ରେ ବି ବହୁତ କିଛି ମୁଇଁ ପାଇ ଦେଇଛେଁ। ଏତ୍କି ପୁରା ଇଏ ଥିଲେ, କେବେ ବି ଅନୁଭବ ନି କରି ଦଉଥି ଯେ ଏଇଟା ମୋର୍ ବୋହ ବୋଲିକରି, କି ମୁଇଁ ବି କେବେ ଅନୁଭବ ନି କରି ଯେ ମୋର୍ ଶ୍ୱଶୁର ବୋଲିକରି। ବହୁତ ବୋଲେ ବହୁତ ପୁରା ସ୍ନେହୀ ଥିଲେ ସେ। ହେଲେ ଭଗବାନ ସେ ସବୁକେ ନେଇ ସହେଲେ। ଠିକ୍ ଅଛି, ଆପଣମାନେ ବି ଟିକେ ପ୍ରାର୍ଥନା କରିବେ ତାଙ୍କର ଆତ୍ମା ଶାନ୍ତିରେ ରହୁ, ସେ ଭଲରେ ଯେନେ ବି ଅଛନ୍ ସେ ଭଲରେ ରହୁନ୍। ହେଲେ ସେ ଉପରେ ଥାଇକରି ବି ଆମକେ ସେ ଦେଖୁନ୍, ତାଙ୍କର ପରିବାରକେ ସେ ଭଲସେ ଦେଖୁନ୍, ତାଙ୍କର ପୁଅ ନାତି ବୋହ କେନ୍ତା କରି ଅଛନ୍ ଯେ, ଏତ୍କି ଏକା ମୁଇଁ ଚାହେଁସି। ଆରୁ ସକାଳ ପାଇଲେ ମୁଇଁ ଇଟା ଏକା ଭଗବାନ ପାଖେ ପ୍ରାର୍ଥନା କରସି ଯେ ଭଗବାନ ସେ ଯେନ୍ଠାନେ ବି ଅଛନ୍ ତାଙ୍କର ଆତ୍ମା ଶାନ୍ତିରେ ଥାଉ। ଯଦି ଭୁଲ ଭଟକାରେ ଯଦି ତାଙ୍କର ମନରେ କିଛି ବି ଆମେ ଦୁଃଖ ଦେଇଛୁଁ ବେଲେ ଆମକେ କ୍ଷମା କରବେ ବୋଲିକରି, ଆରୁ ହେଲେ ତାଙ୍କର ଆତ୍ମାକେ ସବୁବେଲେ ଶାନ୍ତି ଦବ ବୋଲିକରି। ସେ ବହୁତ ପୁରା ସ୍ନେହୀ ଥିଲେ ସମସ୍ତଙ୍କର ଲାଗି ଏକା। ଠିକ୍ ଅଛେ, ଚାଲୁନ୍, ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍, ସେ ଯେନେ ବି ଅଛନ୍। ଆମର୍ ଲାଗି ତ ସବୁଦିନେ ଦୁଃଖ ଥିବା ଏକା, ଆରୁ ସବୁଦିନେ ଆମେ ଏଇ ଦୁଃଖରେ ଏକା ଜୀବନ ଥିବାର ତକ୍ ଆମେ ଇଏ କରି ଯିମୁ। ହେଲେ ତାଙ୍କର ଆତ୍ମା ଶାନ୍ତିରେ ଥାଉ, ଏତ୍କି ଏକା ମୁଇଁ ଭଗବାନ ଠାନେ ପ୍ରାର୍ଥନା କରୁଛି।